ରାଜ୍ୟରେ ବଡ଼ ବନ୍ୟା ଆଶଙ୍କା ନଥିବା କହିଲେ ଏସ୍ଆର୍ସି। ମାଲକାନଗିରି ଗଲେ ଦୁଇ ଜଣ ବରିଷ୍ଠ ଅଧିକାରୀ। ଦକ୍ଷିଣ ଓଡ଼ିଶାରେ 18ଟି ଓଡ୍ରାଫ୍ ଏବଂ 6ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ଭୁବନେଶ୍ୱର, କଟକ ଏବଂ ପୁରୀର ତଳିଆ ଅଞ୍ଚଳରୁ ଜଳ ନିଷ୍କାସନ ପାଇଁ ପମ୍ପ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ବିଭିନ୍ନ ନଦୀରେ ବନ୍ୟା ଫଳରେ ଅନେକ ଗାଁ ଜଳବନ୍ଦୀ। ଚିତ୍ରକୋଣ୍ଡା ଘାଟିରେ ମାଟି ଅତଡ଼ା ଧସି ବ୍ଲକ କାର୍ଯ୍ୟାଳୟ ଏବଂ ଆନ୍ଧ୍ରକୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ କୋରାପୁଟ ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପରେ ପାଣି ପଶିବା ପରେ ବିଦ୍ୟୁତ ଉତ୍ପାଦନ ବନ୍ଦ। ଭଙ୍ଗା ଦଦରା ଘରେ ଚାଲିଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ା। ରାତିରେ ଛାତ୍ରାବାସ, ଦିନରେ ହେଉଛି ପାଠପଢ଼ା। ବିଦ୍ୟାଳୟ ଘର ଉପରୁ ଛପର ଉଡ଼ିଯାଇଥିଲେ ବି କାହାର ନାହିଁ ନିଘା। ତୁରନ୍ତ ସମସ୍ୟାର ସମାଧାନ କରିବାକୁ ତାଗିଦ କରିଥିବା କହିଲେ ଉପଜିଲ୍ଲାପାଳ। ଚର୍ଚ୍ଚାରେ ବିରଳ ସଂଗ୍ରାହକ ସତ୍ୟକେତନ ମହାନ୍ତି। ହଜାରେରୁ ଅଧିକ ଅମୂଲ୍ୟ ଖଣିଜ ରତ୍ନ ଏବଂ ପଥର ସଂଗ୍ରହ ସହିତ ପ୍ରଦର୍ଶନୀ। ବରଗଡ଼ରେ ମ୍ୟୁଜିୟମ ଖୋଲିବାକୁ ରଖିଛନ୍ତି ଲକ୍ଷ୍ୟ। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ କହିଲେ ସାଂସଦ ପ୍ରଦୀପ ପୁରୋହିତ। ମଙ୍କିପକ୍ସ ନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସଜାଗ। ସମସ୍ତ ଅନ୍ତର୍ଜାତୀୟ ଏଣ୍ଟ୍ରି ପଏଣ୍ଟରେ ଆଲର୍ଟ ଜାରି। ପ୍ରଭାବିତ ଦେଶରୁ ଆସୁଥିବା ଲୋକଙ୍କୁ ସଙ୍ଗରୋଧରେ ରଖାଯିବାର ବ୍ୟବସ୍ଥା। ପ୍ରୋଟୋକଲ ଅନୁଯାୟୀ କରାଯାଉଛି ପରୀକ୍ଷା ନିରୀକ୍ଷା।